क्योंकि वो इतनी सारे लेडीज़ के सामने में उसके हस्बैंड का ये किया गया था, उसका मतलब वो बदला जो उसका नाम भी बिल्कुल सही रखा गया है।
ଦେଖନ୍ତୁ, ଅପରେସନ ସିନ୍ଦୁର ସକ୍ସେସଫୁଲି ସରିଛି ଏବଂ ମୁଁ ବର୍ତ୍ତମାନ ପାର୍କରେ ଅଛି। ସକାଳୁ ସକାଳୁ ଯେଉଁମାନେ ପାର୍କ ଆସିଛନ୍ତି, ଏଇଠି ଖବରଟି ପାଇଛନ୍ତି ଯେ ଅପରେସନ ସିନ୍ଦୁର ବିଷୟରେ, ସେଇ ସମ୍ପର୍କରେ ସେମାନଙ୍କ ଠାରୁ ହିଁ ପ୍ରଥମେ ଆଲୋଚନା କରିବା। ମ୍ୟାଡ଼ାମ, ଅପରେସନ ସିନ୍ଦୁର ସକ୍ସେସଫୁଲି ହୋଇଛି, ହାଉ ଦ ଜୋସ୍ ଆପଣ?
मुझे तो अभी अभी 5 मिनट पहले ही पता चला, यहीं पे आके मैंने जाना। मुझे बहुत अच्छा लगा। ऐसा होना चाहिए, इससे ज़्यादा ही करना चाहिए। उन लोग जैसा किए हैं, उनके साथ में उससे और अधिक करना चाहिए। उनको पता होना चाहिए, डर होना चाहिए कि हम ऐसा करने पे हमको कैसा होता है।
ମ୍ୟାଡ଼ାମ, ପ୍ରଥମେ ତ ନାଁଟା ହିଁ ସେଇଭଳିଆ, ଅପରେସନ ସିନ୍ଦୁର। ମହିଳା ହିସାବରେ ଆପଣ
हाँ, क्योंकि वो इतनी सारे लेडीज़ के सामने में उसके हस्बैंड का ये किया गया था, उसका मतलब वो बदला जो उसका नाम भी बिल्कुल सही रखा गया है, बिल्कुल उसके हिसाब से वो नाम सही रखा गया, सिंदूर का बदला लिया गया है।
ସିନ୍ଦୁରର ବଦଲା ନେଇଛନ୍ତି ଆଉ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ସେ ଜୋଶ ମଧ୍ୟ ଦେଖିବାକୁ ମିଳୁଛି, କାରଣ ପ୍ରତ୍ୟେକ ସକାଳୁ ପାର୍କ ଆସିଥିଲେ ଆଉ ପାର୍କରେ ଆସିକି ହିଁ ଏଇଠି ଖବର ପାଇଛନ୍ତି ଏଇଭଳିଆ ଆଟାକ୍ ବିଷୟରେ ଆଉ ସମସ୍ତଙ୍କ ଭିତରେ ମଧ୍ୟ ଜୋଶ ଦେଖିବାକୁ ମିଳୁଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କେମିତି ଦେଖୁଛନ୍ତି ଯୋଉ ଆଟାକଟି ରାତି ଅଧରେ ପାକିସ୍ତାନ ଉପରେ ହେଲା, ଆପଣମାନେ କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ହେଇଛି। ରାତି 1:10ରେ ଯେତେବେଳେ ଆଟାକ୍ ହେଇଛି, ଆଟାକ୍ରେ ପ୍ରଥମେ 76 ଜଣ ଆତଙ୍କବାଦୀ ନିହତ ହେଲେ। କିନ୍ତୁ ପାକିସ୍ତାନ ତାର ଡିକ୍ଲାରେସନ୍ ଦେଲା ଯେ ତିନିଟା ଫ୍ଲାଇଟ୍ ଇଣ୍ଡିଆର ଗଳେଇ ଦେଇଛି। ପର ମୁହୂର୍ତ୍ତରେ ଜାଣିଲା ଯେ ସେ ନିଜର ଫ୍ଲାଇଟ୍ ଗଳେଇଛି। ଆମେମାନେ ସମସ୍ତେ ଖୁସି। ଇଣ୍ଡିଆ ସାରା ଆଜି ମଜା ନେଉଛନ୍ତି। ଏବେ ସମସ୍ତେ ବାଣ ଫୁଟେଇବା ବି ଆରମ୍ଭ କଲେଣି, ଉତ୍ସବ ମନେଇଲେଣି। ଆଉ ଆମକୁ ଦରକାର ପାକିସ୍ତାନ ନିପାତ ହେବା ଦରକାର। ତାଙ୍କର ଯେଉଁ କାରଖାନା କରିଛନ୍ତି, ଆତଙ୍କବାଦୀ କାରଖାନା, ସେ କାରଖାନାକୁ ଆମେ ଧ୍ୱଂସ କରିବା। ଆମେ ସିଭିଲିଆନକୁ ଯାଉନୁ, ଆମେ କେବଳ ଆଟାକ୍ କରୁଛୁ। କେବଳ ମାଓବାଦୀ ହଉ କି ସନ୍ତ୍ରାସବାଦୀ ହଉ, ସେମାନଙ୍କ ପାଇଁ ଆମେ ଲଢ଼ୁଛେ। ଆଉ ଏଇଟା ଆଜି ଭଲ ହେଇଛି କେବଳ ମୋଦି ସରକାର ପାଇଁ, କାହିଁକିନା ମୋଦି ବିନା ଆଉ ଯିଏ ଥିଲେ କେହି ସାହସ କରିନଥାନ୍ତେ। ଆଜି ମୋଦି ସରକାରଙ୍କ ପାଇଁ, ମୋଦିଙ୍କ ପାଇଁ ଆଜି ଯେଉଁ ମିଶନ ନିଆଯାଇଛି, ଦୁଇଟା ସର୍ଜିକାଲ ଷ୍ଟ୍ରାଇକ୍ ହେଲାଣି। କେତେ ନିଜ ମାଟିରେ ଯାଇକି ଆମେ ନିଜେ ଆଟାକ୍ କଲୁ, ନିଜେ ମାରିଲୁ ଏବଂ ଆମର ଯେଉଁ ଭଉଣୀମାନେ ବିଧବା ହେଲେ ଆଉ ଯେଉଁ ମିଶନ ସିନ୍ଦୁର ଦିଆହେଲା, ଏଇଟା ସବୁଠୁ ବଢ଼ିଆ ପରଫେକ୍ଟ ଦିଆହେଇଛି। ଆମେ ତାଙ୍କୁ ସମ୍ମାନ ଦେବା, ସେ ବିନ୍ଦୁ ସେ ସିନ୍ଦୁରକୁ ଆମେ ଦେବା ସମ୍ମାନ। ବଢ଼ିଆ ନା ବଢ଼ିଆ। ଆମେ ଚାହୁଁଛୁ ଏମିତି ମାଡ଼ି ଚାଲନ୍ତୁ, ଇଣ୍ଡିଆ ମାଡ଼ି ଚାଲୁ, ମାରି ପକାଉ। ଆମେ ସମସ୍ତେ ସୈନ୍ୟବାହିନୀ ପାଖରେ ଅଛୁ। ନୌ ଇଏ ବାୟୁସେନା ହେଉ କିମ୍ବା ସ୍ଥଳବାହିନୀ ହେଉ, ସମସ୍ତଙ୍କୁ ଆମେ ବଧେଇ ଦେଉଛୁ। ଆପଣମାନେ ସୁରକ୍ଷିତ ରୁହନ୍ତୁ ଏବଂ ପାକିସ୍ତାନକୁ ନିପାତ କରନ୍ତୁ। ଆମେ ଦେଖେଇଦେବା ଇଣ୍ଡିଆ is the great.
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା, ଯୁବପିଢ଼ି ମଧ୍ୟ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି, ହାଉ ଦ ଜୋସ୍?
ମୁଁ ଦେଖୁଛି ଯେଉଁମାନେ ମାନେ ଆମ ଦେଶକୁ ଆକ୍ରମଣ କରୁଛନ୍ତି ବିନା କାରଣରେ, ସେମାନଙ୍କୁ ତାଙ୍କ ଘରେ ପଶି ମାରିବା କଥା। ଆମ ଦେଶ ଯାହା ଏବେ ନିଷ୍ପତ୍ତି ନେଇଛି ଠିକ୍ ନେଇଛି, ୟାଠାରୁ ଅଧିକା ବି କରନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ। ଆଉ ଯେଉଁମାନେ ଆମର ଦେଶରେ ଲୋକ ମଲେ, ତାଙ୍କ ପାଇଁ ଦେଶ ବି କିଛି ମାନେ ତାଙ୍କ ପାଇଁ କିଛି କରୁ ଏବଂ ତାଙ୍କ ପାଇଁ କିମ୍ବା ଆମ ଦେଶ ପାଇଁ ଯେଉଁମାନେ ବି ବଳି ପଡ଼ୁଛନ୍ତି, ତାଙ୍କ ପାଇଁ ଆମ ଦେଶ ଲଢ଼ୁ ଏବଂ ପାକିସ୍ତାନକୁ ପୁରା ନିପାତ କରୁ।
ଯେତେବେଳେ ଏପ୍ରିଲ 22ରେ ଘଟଣା ଘଟିଥିଲା, ସମସ୍ତଙ୍କ ମନରେ ଗୋଟେ ଅପେକ୍ଷା ଥିଲା କେବେ ୟା ଉପରେ ଗୋଟେ ବଡ଼ ପଦକ୍ଷେପ ନେବ ମୋଦି ସରକାର। ବର୍ତ୍ତମାନ ପଦକ୍ଷେପ ନିଆ ସରିଛି ଏବଂ ଯେମିତି ଥିଲା ଅପରେସନ ସିନ୍ଦୁର ସକ୍ସେସଫୁଲ ହେଇଛି। କେମିତି ଦେଖୁଛନ୍ତି ଆପଣ?
ଖୁବ୍ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଏଇଟା ପୋକଟା ନିଶ୍ଚିତ ଭାବରେ ଅକୁପାଇ କରିବା କଥା। ଏଇ ମୁହୂର୍ତ୍ତରେ ପାକିସ୍ତାନ ଅକୁପାଇଡ଼ ଯେଉଁ କାଶ୍ମୀରଟା ରହିଛି, ସେଟାକୁ ନିହାତି ଆଟାକ୍ କରିକି ପୂର୍ଣ୍ଣ ପାକିସ୍ତାନଟାକୁ ମିଶାଇ ଦେବା କଥା। ଅତ୍ୟନ୍ତ ଟେରିରିଷ୍ଟର ସେ ଗୋଟେ ପେଣ୍ଠସ୍ଥଳୀ, ୱାର୍ଲଡକୁ ଟେରିରିଷ୍ଟ ଯୋଗାଉଛି ପାକିସ୍ତାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।